ପୋଷ୍ଟର ଧରାଇବ ଲୁଟେରା ଗ୍ୟାଙ୍ଗ। ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାକୁ ପୋଲିସ ପୋଷ୍ଟର ପ୍ଲାନ୍ କରିଛି। ଲୁଟେରାଙ୍କ ଫଟୋ ଲଗାଇଛି କମିଶନରେଟ୍ ପୋଲିସ ଏବଂ ମେଡିକାଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଆଦି ଜନଗହଳିପୂର୍ଣ୍ଣ ସ୍ଥାନରେ ଏ ଲୁଟେରାଙ୍କ ପୋଷ୍ଟର ଲଗାଇଛି ପୋଲିସ। ଗତବର୍ଷ ରାଜଧାନୀର ଏକାଧିକ ଆପାର୍ଟମେଣ୍ଟରେ କଳାକନା ବୁଲାଇଥିଲେ ଲୁଟେରା ଏବଂ ସବୁ ଲୁଟ୍ର ତରିକା ଏକାଭଳି ଥିବାରୁ ଗୋଟିଏ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ଆପାର୍ଟମେଣ୍ଟ ଲୁଟେରାଙ୍କ ଟେର୍ ପାଇପାରିନି କମିଶନରେଟ୍ ପୋଲିସ ଏବଂ ଏବେ ସେମାନଙ୍କର ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳୁଛି। ଯେଉଁମାନେ ଏହି ଲୁଟେରାଙ୍କ ସମ୍ପର୍କରେ ସଠିକ୍ ସୂଚନା ଦେବେ, ସେମାନଙ୍କୁ ପୁରସ୍କାର ଦିଆଯିବ। ଗତ କିଛି ଦିନ ହେବ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ହୋଇଥିଲା, ଯାହା ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ଥିଲା। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଆପାର୍ଟମେଣ୍ଟରେ ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ରହିଲେ ଅନ୍ତତଃ ସବୁକିଛି ସେଫ୍, ଏହା ରାଜଧାନୀବାସୀ ଭାବନ୍ତି। କିନ୍ତୁ ଆପାର୍ଟମେଣ୍ଟରେ ହିଁ ଯେଉଁଭଳି ଏବେ ସିରିଜ୍ ଲୁଟ୍ ଚୋରି ହେଉଛି, ତାହା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ। କିନ୍ତୁ ଲୁଟେରା କିଏ, ହାତକୁ କେମିତି ଆସିବେ?
ନିଶ୍ଚୟ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଗତ ବର୍ଷ ଲଗାତାର ଭାବରେ ଆପାର୍ଟମେଣ୍ଟ ଚୋରି ହେଲା ଆଉ ଏକା ଭଳିଆ ଲୋକେ ହାଫ ପ୍ୟାଣ୍ଟ ପିନ୍ଧି 4-5 ଜଣ ଲୋକ ସେମାନେ ଏଇ ଲୁଟରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଏହି ଘଟଣାରେ ପୋଲିସକୁ କିଛି ସଫଳତା ମିଳିନଥିଲା, ଟେର ପାଇନଥିଲା। ଲୋକମାନଙ୍କର ଯୋଉ ତାଙ୍କର ଘରୁ ମୂଲ୍ୟବାନ ଜିନିଷ ନେଇଯାଇଥିଲେ, ଯେତେବେଳେ ଘରେ ରହୁନଥିଲେ ସେଇ ସମୟରେ ସେମାନଙ୍କର ଏଇଭଳି ଭାବରେ ଲୁଟ୍ ଚାଲିଥିଲା। ସମାନ ତରିକା ଥିଲା। ତାର ସିସିଟିଭି ଫୁଟେଜ ପାଇଥିଲା, ଲୋକମାନଙ୍କର ଯୋଉମାନେ ରହିଛନ୍ତି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲା, କିନ୍ତୁ ପୋଲିସ କାହାରିକୁ ଧରି ପାରିନଥିଲା। ଶେଷରେ ବାଧ୍ୟ ହୋଇ ପୋଲିସ କୌଣସି ଉପାୟ ନ ପାଇ ଆଗକୁ ବର୍ତ୍ତମାନ ସେ ପୋଷ୍ଟର ଲଗେଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗେଇଛି ପୋଲିସ। ଆଉ ଏ ପୋଷ୍ଟରରୁ ଆଶା କରୁଛି ଯେ ଲୋକମାନେ ସୂଚନା ଦେବେ, ଯୋଉ ଲୋକଙ୍କର ଯୋଉମାନଙ୍କ ଠାରୁ ଚୋରି ହୋଇଛି, ସେ ଯୋଉ ଚୋରି ହୋଇଥିବା ଲୋକଙ୍କର ସେମାନଙ୍କର ଫଟୋ ଜାରି କରିଛି, ସେମାନେ ସୂଚନା ଦେବେ ବୋଲି ଆଶା କରୁଛି। ଆଉ ସେମାନଙ୍କୁ ମଧ୍ୟ ଗୁପ୍ତ ରଖାଯିବ, ସେମାନଙ୍କର ପରିଚୟ ଗୁପ୍ତ ରଖାଯିବ ଆଉ ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି।
ସେମାନଙ୍କୁ ଚିହ୍ନିବେ କେମିତି? ଇଏ ଜନସାଧାରଣଙ୍କର ବର୍ତ୍ତମାନ ସହଯୋଗ ଲୋଡ଼ିଛି କମିଶନର ପୋଲିସ। କେମିତି ତାକୁ ଚିହ୍ନିବେ, କିଏ କିଏ ଧରି ତାକୁ ଜାଣି ଥାଇପାରନ୍ତି? କିଛି ଫଟୋକୁ ମଧ୍ୟ କାନ୍ଥରେ ଲଗାଯାଇଥିବା ଦେଖିବାକୁ ମିଳୁଛି ଏ ପୋଷ୍ଟର ଜରିଆରେ।
ନିଶ୍ଚିତ ଭାବରେ ଯୋଉ ଗ୍ୟାଙ୍ଗଟି ଚୋରି କରିଥିଲେ ସେମାନଙ୍କର ପୋଷ୍ଟର ବର୍ତ୍ତମାନ ଲଗାଯାଇଛି ଆଉ ସେଇ ଯୋଉ ସିସିଟିଭିର ସେଇ ପୋଷ୍ଟର ଗୁଡ଼ିକ ଲଗାଯାଇଛି, ଯୋଉଥିରେ କି ଏଇ ଲୋକମାନେ ଯୋଉ ଚୋରମାନେ ଗ୍ୟାଙ୍ଗ ସେମାନେ ଚୋରି କରୁଥିଲେ, ତାଙ୍କ ହାତରେ କିଛି ଜିନିଷ ରହିଛି। ତେଣୁ ଏଥିରୁ ଯୋଉ ଯାହା ଯାହାର ଚୋରି ହୋଇଛି ବା ଅନ୍ୟମାନେ ଯିଏ ବି ଥାଆନ୍ତୁ, ସେମାନେ କିଛି ସୂଚନା ଦେଇପାରିବେ ବୋଲି ପୋଲିସ ଆଶା କରୁଛି। ତେଣୁ ପୋଲିସଙ୍କର ସାହା ଭରସା ରହିଛି ବର୍ତ୍ତମାନ ଜନସାଧାରଣଙ୍କ ସାହା ମାଗିଛି, ସହଯୋଗ ମାଗିଛି। ତେଣୁ ଏଥିରୁ ଆଶା କରୁଛି କି ପୋଲିସ କିଭଳି ଭାବରେ ସେମାନଙ୍କୁ ସୂଚନା ପାଇଲେ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରିବ।
କେଉଁ ଗ୍ୟାଙ୍ଗଟା ତ କେଉଁ ଗ୍ୟାଙ୍ଗ ଉପରେ ଆଖି ମଧ୍ୟ ଥିବ, ସ୍କାନରରେ ମଧ୍ୟ କୌଣସି ଲୁଟେରା ଗ୍ୟାଙ୍ଗ ଥିବେ। ଇଏ ରାଜ୍ୟ ବାହାରର ନା ରାଜ୍ୟ ଭିତରର?
ହଁ, ଦେଖନ୍ତୁ, ରାଜ୍ୟ ବାହାରର ଗ୍ୟାଙ୍ଗ ରହିଥିବା କଥା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଥିଲା, ସୂଚନା ଦିଆଯାଇଥିଲା। ଯୋଉ ସେମାନେ ଯୋଉ ବିଭିନ୍ନ ଜାଗାରେ କାମ କରୁଛନ୍ତି, ସେମାନଙ୍କୁ ପୁରାପୁରି ଯୋଉ ଲୁଟିବାର ତରିକା ବା ମୋଡସ ଅପରାଣ୍ଡି ଏକା ଭଳିଆ ରହିଛି। ତେଣୁ ଏହାକୁ ନେଇକରି ପୋଲିସକୁ ମଧ୍ୟ ଅଡୁଆରେ ପକେଇଛି। ପୋଲିସ ଟେର ପାଉନାହିଁ, ନାକେ ଦମ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହଯୋଗ ଲୋଡୁଛି। ତେଣୁ ଆଶା କରାଯାଉଛି କି ପୋଲିସ ଜନସାଧାରଣଙ୍କ ସହଯୋଗ ପାଇଲେ ପୋଲିସ ଏଥିରୁ କିଛି ସୂଚନା ପାଇଲେ ଗ୍ୟାଙ୍ଗକୁ ଧରିବାରେ ସଫଳ ହେବ।
ଓକେ, ଆଉ ଗୋଟେ ପ୍ରତିକ୍ରିୟା ନେବି। ଯେଉଁମାନେ ବର୍ତ୍ତମାନ କ୍ଷେତ୍ରରେ ଇଏ ଷ୍ଟ୍ରକ୍ଚରକୁ ବୁଝିଥିବେ, ଆପାର୍ଟମେଣ୍ଟର ରାସ୍ତା କେଉଁ ପଟେ, କେଉଁ ପଟେ ପ୍ରବେଶ, କେଉଁ ପଟେ ପ୍ରସ୍ଥାନ, ସେଇମାନେ ହିଁ ତ ଲୁଟିଥିବେ। ହେମନ୍ତ, ଏଭଳି ଡାଇଗ୍ରାମ କାହା ହାତରେ ଲାଗୁଛି ଏବଂ ଏ ନକ୍ସା କେମିତି ଆସୁଛି ବାହାରକୁ ଯେଉଁମାନେ ଲୁଟିବାକୁ ଯାଉଛନ୍ତି?
ନିଶ୍ଚିତ ଭାବେ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଇ ଲୋକମାନଙ୍କର ଯୋଉଭଳି ଭାବରେ ମୋଡସ ଅପରାଣ୍ଡି ରହିଛି, ସେମାନେ ଘରେ ଯୋଉମାନେ ନଥାନ୍ତି ଲୋକ, ସେମାନଙ୍କର ସେଇମାନଙ୍କର ହିଁ ଘରୁ ଏମାନେ ପଶି ଲୁଟୁଛନ୍ତି। ଆଉ ସେମାନେ କେମିତି ଜାଣୁଛନ୍ତି ୟାଙ୍କ ପାଖରେ କଣ କଣ ଜିନିଷ ରହୁଛି, ମୂଲ୍ୟବାନ ଜିନିଷ ରହୁଛି, କ୍ୟାଶ ରହୁଛି, ସେମାନେ କେମିତି ଜାଣୁଛନ୍ତି? ନିଶ୍ଚିତ ଭାବରେ ସେଇ ସମ୍ପୃକ୍ତ ଆପାର୍ଟମେଣ୍ଟର କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ ବା ଏମାନେ ସବୁ ଦିନ ବେଳେ ରେକି କରୁଥାଇ ପାରନ୍ତି, କୌଣସି ପାଖ ଆଖରେ କାମ କରୁଥାଇ ପାରନ୍ତି। ତେଣୁ ଏହାକୁ ନେଇକରି ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛି କମିଶନରେଟ ପୋଲିସ। ଆଉ ନିଶ୍ଚିତ ଭାବରେ ଆଶା କରୁଛି ଏଇ ପୋଷ୍ଟର ଫଳରେ ତାଙ୍କର ପ୍ଲାନ ସକ୍ସେସ ହବ ବୋଲି।
ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ। ତେବେ ପୋଲିସ, କମିଶନରେଟ୍ ପୋଲିସ ଯେଉଁ ସହଯୋଗ ଲୋଡ଼ିଛି, ପୋଷ୍ଟର ପ୍ଲାନ୍ ଜରିଆରେ ସେ ଲୁଟେରାମାନଙ୍କ ପାଖରେ ପହଞ୍ଚି ପାରିବ ତ, ଏହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ହେମନ୍ତ କୁମାର ଆମ ସହିତ ରହିଥିଲେ।